ଏଇ ଭିଡ଼ିଓଟି ଟୋଟାଲି ମାନେ ଏତେ ମାତ୍ରାରେ ସେୟାର କରିଦିଅନ୍ତୁ ଯେମିତି ବାଲେଶ୍ୱର ପ୍ରଶାସନ ଦେଖିବେ। ତ ଦେଖନ୍ତୁ, ଗୋଟେ ମାନେ ଏତେ ସାରା ଦୋକାନ ପଡ଼ିଛି, ତ ଦୋକାନ ମଝିରେ ଯଦି ଏଇ ଟାଇପ୍ର ଯଦି ପଡ଼ିବ ତ ଗନ୍ଧ ମାନେ ମଉସା ବହୁତ ଗନ୍ଧ ହେଉଛି ନା?
ବହୁତ ଗନ୍ଧ ହଉଛି, ରହିବା ହଉନି ଏଠି। ଗୋଟେ କଷ୍ଟମର ଖାଇତେ ଆସିକି ବି ସେ ବି ପଳେଇ ଯାଉଛି ଗନ୍ଧର।
ନିହାତି ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନୀଟେ। ତ ଆପଣମାନେ ଜାଣିଥିଲେ ଯେମିତିକା ମୋ ଘର ତ ବର୍ତ୍ତମାନ କାମ ଚାଲିଛି। ମୋ ଘର ନୁହେଁ, ଆପଣମାନ ସମସ୍ତଙ୍କ ଘର, ମାନେ ସମସ୍ତଙ୍କର ଏଥିରେ ସହଯୋଗ ଅଛି। ତ ସେଇ ଲାଗି ମୁଁ କହୁଛି ଆପଣମାନଙ୍କର ବି ଘର। ତ ଜାଣିଛନ୍ତି ଏମିତିଆ ମୋ ଘର କାମ ଚାଲିଛି। ଆଉ ନୂଆ ଘର କାମ କରିବା ପରେ କେତେ ସବୁ କ'ଣ ଠକାମିର ଶିକାର ହେଲି, ପ୍ରୋବ୍ଲେମ୍ ଚାଲିଛି, ଆପଣଙ୍କୁ ତ ସବୁ କଥା ମୁଁ ଜଣେଇଥିଲି। ଆପଣମାନେ ବି ବହୁତ ସାରା ଭଲ ପାଇବା ବି ଦେଉଛନ୍ତି। ତ ଦେଖନ୍ତୁ, ଆଜି ବି କାମ ହେଉନାହିଁ, ଆଜି ବି ମୋ ସାଇଡ଼୍ରେ କେହି ନାହାନ୍ତି। ସେଇ ତିନିଟା ଗାତ ଖୋଳା ହେଇଛି ଆଉ ଆଜି ବି ମିସ୍ତ୍ରୀ ମାନେ ଆସିନାହାନ୍ତି। କ'ଣ ପାଇଁ ଆସିନାହାନ୍ତି? ତାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ତ ସେଇ ଲାଗି ସେ ଆସିନାହାନ୍ତି। ସମସ୍ତେ କାଲିକା ଯେ ପ୍ରୋବ୍ଲେମଟା ହେଇଥିଲା, ଯେଉଁ ଏଇ ଯେଉଁ ଗାତ ପାଇଁ, ପାଇଲିଂର ଏଇ ଗାତ ପାଇଁ ଯେ ଭୁଲ ଭାଲ ଯାହା ବି ହେଇଥିଲା, ସମସ୍ତେ ଆମେ ଗୋଟେ ମିଶିକି ସର୍ଟ ଆଉଟ୍ ଗୋଟେ କରିଥିଲେ ଯେ ସମସ୍ତଙ୍କ ଭୁଲ। ତ ମୁଁ ଆଉ ବର୍ତ୍ତମାନ ତ ହେଇ ତ ସାରିଲାଣି, କିଛି ଚିନ୍ତା କରିକି ବି ଲାଭ ବି ନାହିଁ। ତ ମୁଁ ବି ଭାବିଲି, ବୋଲେ ହଉ ଛାଡ଼, ଯାହା ହବ ଦେଖାଯିବ। ସବୁ ତ ଜଗନ୍ନାଥ ଅଛନ୍ତି ମହାପ୍ରଭୁ, ଗୋଟେ ଗରିବ ଛୁଆର କଦାପି କିଛି ହବନି, ଏଇଟା ମୁଁ ବି ଜାଣିଛି। ତ ଆପଣଙ୍କ ଭଲ ପାଇବା ବି ରହିଛି। ତ ମୁଁ ସେଇ ଲାଗି ଆପଣଙ୍କୁ ବର୍ତ୍ତମାନ ମୁଁ ଦୋକାନ ବାହାରିବା ପାଇଁ ପୁରା ରେଡ଼ି ହେଇଗଲିଣି, ଦେଖୁଥିବେ। ତ ଦୋକାନ ଯାଉଥିଲି, ତ ସେଇ ଲାଗି ମୁଁ କହିଲି ନା, ଆପଣମାନଙ୍କୁ ମନର ବହୁତ କିଛି ପ୍ରଶ୍ନ ଥିବ, ତ କ'ଣ ହେଲା, ମିସ୍ତ୍ରୀ ମାନେ ସେଇ ସେମ୍ ମିସ୍ତ୍ରୀ ଆସୁଛନ୍ତି କି ନାହିଁ? ତ ସବୁ ସେଇ ସେମ୍ ହେଲା, ବାସ୍ ମୁଁ ଟିକେ ଅପଡ଼େଟ୍ ରହିଲି। ସବୁ ମିସ୍ତ୍ରୀ ଯିଏ ଯିଏ ମିସ୍ତ୍ରୀ ସମସ୍ତେ ଯେଉଁଠୁ ଯାହା ମାଲ ଆସିବା କଥା ଆସିଲା, କିନ୍ତୁ ପ୍ରଥମ ଭୁଲଟା ହେଉଛି ଯେହେତୁ ମୋର ଥିଲା, ତ ମୁଁ ଟିକେ ନିଜକୁ ଅପଡ଼େଟ୍ ଟିକେ କରେଇଦେଲି। ତ ଭୁଲ ହେଲା ବୋଲି ସିନା ମୁଁ ଜାଣିବାକୁ ପାଇଲି। ଆଉ ହଁ, ରେଗୁଲାରଲି ମୁଁ ଭିଡ଼ିଓ ବି ୟୁଟ୍ୟୁବରେ ବର୍ତ୍ତମାନ ହିଁ ଛାଡ଼ିବି। ତ ମୁଁ ଜାଣିଗଲି ଯେ ୟୁଟ୍ୟୁବରୁ ମୁଁ ଭିଡ଼ିଓ ଛାଡ଼ିକି କ'ଣ ଫାଇଦା ଆଉ କ'ଣ ନ ଫାଇଦା। ତ ଝୁଲା ଧୋଇଲି, ଟାଇମ୍ 4:30 ପାଖାପାଖି ହେଲାଣି, ଶୋଇଯାଇଥିଲି। ତ ବର୍ତ୍ତମାନ ମୁଁ ଦୋକାନ ଯାଉଛି। ଦୋକାନକୁ ଗଲା ପରେ ତ ଆପଣମାନଙ୍କୁ ବି ବହୁତ ସାରା କଥା ଅଛି, କଥା ହେବାର ଅଛି। ବହୁତ ଦିନ ହେଲା ବି ଦୋକାନ ଭିଡ଼ିଓ ବି ଆସିନି। ତ ଦେଖନ୍ତୁ, ଗାଡ଼ି ସେଇଠି ଛିଡ଼ା ହେଇଛି। ମାଉସୀଙ୍କ ଘର ଯେଉଁ ମୁଁ କୁହେ, ଏଇ ଘରଟା ହେଉଛି ତାଙ୍କର। ଆମର ବି ଗୋଟେ ଗୋଟେ ଦିନ ଘର ହବ। ଲାଇଫରେ କ'ଣ ଅଛି ନା?
ଭାଇ, ଦେଖିପାରୁଥିବେ ଏବେ ଟାଇମ୍ କେତେବେଳେ ହେଲା। ଭାଇ, ଟାଇମ୍ କେତେଟା ହେଲା ଏବେ?
କୁହନି, ଟାଇମ୍ ବହୁତ ଲେଟ୍ ହେଇଗଲାଣି, 5:27।
5:27 ହେଲାଣି।
ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ବି ମୁଁ ଜିନିଷ ରେଡି ନା, ଆଜି ଲେଟ୍।
ଏଇ ଦେଖ, 5ଟା ବାଜିଲାଣି, କଷ୍ଟମର ଆସିଗଲାଣି। ଭାଇ, ହାଇ କରିଦିଅ ଟିକେ। ଏ ଦେଖନ୍ତୁ।
ତ ମୁଁ ଲେଟ୍ ଅଛି, ଏବେ ପକେଇନି ଆଉ ସେଇ ଲାଗି ଆସ, ସିଆଡ଼େ ବୁଲିକି ଆଇଲା, ପୁରା ରେଡି ହେଇଯିବ।
ବାସୁ ପାଳିଲୁନି।
ତ ସାଙ୍ଗମାନେ, ବହୁତ ଲେଟ୍ ହେଇଗଲାଣି। ଯେମିତି ଆପଣମାନେ ଦେଖୁଥିଲେ, ବହୁତ ସାରା ମାନେ ମୁଁ ତ ଏଇ ବର୍ତ୍ତମାନ ଗୋଟେ ଲୋକ ଦେଖେ, କିନ୍ତୁ ପ୍ରାୟ 15 ଜଣ ଏବଭ ଲୋକ ଘୁରିଗଲେଣି। ଏଇଟା କ'ଣ କରିବୁ ବର୍ତ୍ତମାନ? ଟିକେ ଏବେ ଟିକେ ଟେନସନ୍ ଆଉ ଟିକେ ମାଇଣ୍ଡ ଟିକେ ମାନେ ଭଲ ନାହିଁ ବୋଲି ସେଇପାଇଁ ଟିକେ ଲେଟ୍ରେ ଆସୁଛି। ଆଉ ତାପରେ ପୁଣି ଲେଟ୍ରୁ ସେପଟୁ ଆସିଲା ବେଳକୁ ଏପଟେ ପୁଣି କେମିତି ଅଳିଆ ହେରିକା ପକେଇକି ଏବେ 2-3 ଦିନ ସେମିତି ହେଇଗଲାଣି। ସେଇ ଜାଗାରେ ଆଉ ଅଳିଆ ହିଁ ଉଠେଇନି।
କିଏ ଉଠିଲା ବେଳେ ପକଉଛୁ ନା କିଛି ହେଲା?
ନାଇଁ, ଏଇଟା ଜାଣି ଶୁଣି କିଏ ଜଣେ ପକଉଛି, ତମେ ଜାଣିପାରୁନ। ଅଲଗା କେଇ ଜାଗାରେ କେହି ପକଉନାହାନ୍ତି, କିନ୍ତୁ ଏଇ ଜାଗାଟା ଗୋଟେ ସେପାରେଟ, ସେଇ ଗୋଟେ ଜାଗା ନା ତ ସେଇ ଗୋଟେ ଜାଗାରେ ପକଉଛନ୍ତି। ଏଟା କାହାର ଗୋଟେ ଜାଣି ଶୁଣି କାମ। ଦୋକାନ ଭିଡ଼ିଓ ବି 2-3 ଦିନ ହବ ଆସିନଥିଲା, ତ ସେ ଘର କାମ ଚାଲିଥିଲା, ତ ସେଇ ଲାଗି ହେଉଛି ଦୋକାନ ଭିଡ଼ିଓ ଆସିନଥିଲା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ରେଗୁଲାର ଦୋକାନ ଭିଡ଼ିଓ ବି ଆଣିବି, ଘର ଭିଡ଼ିଓ ମିକ୍ସ କରିକି ଆଣିବି। ବହୁତ ଜଣ ମୋତେ କମେଣ୍ଟ କରୁଥିଲେ, ଭାଇ ଦୋକାନ ଭିଡ଼ିଓ କ'ଣ ପାଇଁ ଆସୁନି, ଦୋକାନ ଭିଡ଼ିଓ କ'ଣ ପାଇଁ ଆସୁନି? ତ ଏଇଥିପାଇଁ ଘର କାମରେ ମୁଁ ଟିକେ ବ୍ୟସ୍ତ ରହିଯାଉଥିଲି, ଏଇଥିପାଇଁ ଦୋକାନ ଭିଡ଼ିଓ ଆସୁନଥିଲା। ଆମର ଭାଇରାଲ।
ଯେତିକି ଯାହା ପ୍ରୋବ୍ଲେମ୍।
ହଁ, ଯାହା ସେଇଠି ସେ ଏରିଆରେ ପ୍ରୋବ୍ଲେମ ହେଉଛି, ଆମର MLA ତାର ନାମ କି ମାନସ ଦତ୍ତ ବାବୁ ଆସୁଛି, ତା ପାଖରେ ଅଭିଯୋଗ ଜଣାଇବେ ସବୁ।
ସମସ୍ତେ।
ହଁ।
ତ ସାଙ୍ଗମାନେ, ବର୍ତ୍ତମାନ 8:50 ହେଲା। ତ ବର୍ତ୍ତମାନ ଆମେ ଟିକେ ଫାଙ୍କା ହେଲୁ। ତ ଫାଙ୍କା ହେଇକି ତ ମଉସାଙ୍କ ସହିତ ଆମର ଟିକେ କଥାବାର୍ତ୍ତା ଚାଲିଥିଲା ଯେ ଏଇ ଯୋଉ ଅଳିଆ ଗୁଡା ପଡିଛି ତା ଭିତରେ ଦାୟୀ କିଏ? ତ ଦେଖନ୍ତୁ, ମାନେ କେତେ ସାରା ଅଳିଆ ଦେଖନ୍ତୁ, ମାନେ ରାସ୍ତା କଡ଼ରେ ତ ମାନେ ଦେଖନ୍ତୁ, ମାନେ ରାସ୍ତା କଡ଼ରେ ଆମେ ଦୋକାନ କରିବା, ଯଦି ଏଇଭଳିଆ ଅଳିଆ ପଡ଼ିବ ତାହେଲେ ଆମ ପାଖକୁ ଆସିବ କିଏ ଖାଇବା ପାଇଁ? ମାନେ ସବୁବେଳେ ଏଇ କଥାଟା ମୁଁ ଆଉ ଗୋଟେ ଭିଡ଼ିଓରେ ବି କହିଥିଲି। ତ ମାନେ ଏଇ ଭିଡ଼ିଓଟି ଟୋଟାଲି ମାନେ ଏତେ ମାତ୍ରାରେ ସେୟାର କରିଦିଅନ୍ତୁ ଯେମିତି ବାଲେଶ୍ୱର ପ୍ରଶାସନ ଦେଖିବେ। ତ ଦେଖନ୍ତୁ, ଗୋଟେ ମାନେ ଏତେ ସାରା ଦୋକାନ ପଡ଼ିଛି, ତ ଦୋକାନ ମଝିରେ ଯଦି ଏଇ ଟାଇପର ଯଦି ପଡ଼ିବ ତ ଗନ୍ଧ ମାନେ ମଉସା ବହୁତ ଗନ୍ଧ ହଉଛି ନା?
ବହୁତ ଗନ୍ଧ ହଉଛି, ରହିବା ହବନି ଏଠି। ଗୋଟେ କଷ୍ଟମର ଖାଇତେ ଆସିକି ବି ସେ ବି ପଳେଇ ଯାଉଛି ଗନ୍ଧର।
ଆଉ ନିହାତି ନା, ମାନେ ଦୁନିଆ ଅଳିଆ ଆବର୍ଜନା ଗୋଟେ ସକାଳେ ହଁ ପକେଇଲ ନେଇଯିବା କଥା, କିନ୍ତୁ ତାପରେ ହଉଛି ସନ୍ଧ୍ୟା ବେଳେ ପକେଇ ଦଉଛନ୍ତି। ଆମେ ବେପାର କରିବା, କେତେ ଲୋକ ଆସୁଛନ୍ତି ଖାଇବା ପାଇଁ, ଛି ଛାକର କରିକି ଯାଉଛନ୍ତି। ବେପାର ବି ସମସ୍ତଙ୍କର ଡାଉନ।
ଆମ ବେପାର ଟାଇମରେ ବି ଅଳିଆ ଆସିକି ଜମା କରିଦଉଛି ସବୁ।
ମାନେ ୟା ଭିତରେ ହଉଛି ଟୋଟାଲି ମ୍ୟୁନିସିପାଲିଟି ବାଲା ଦାୟୀ ନା ଆଉ କିଏ? ଏଟା କ'ଣ ଆମେ କେହି ନର୍ମାଲ ଲୋକ କେହି ଆଣିକି ପକଉଛନ୍ତି? ତ ମ୍ୟୁନିସିପାଲିଟି କାମ ହଉଛି ଯେ ଜିନିଷ ଅଳିଆ ସଫା କରିବା। ଏମିତି ଦୁଇ ତିନି ଥର ଏତେ ପ୍ରୋବ୍ଲେମ ହେଲାଣି ଯେ ଯେହେତୁ ଆମର ବେପାର ବି ପୁରା ଡାଉନ୍ ହେଇଗଲାଣି ଏଇ ଅଳିଆ ପାଇଁ। ମାନେ ମୁଁ ଏଇଟା ଦୁଇ ଥର ବି ଭିଡ଼ିଓ ମୁଁ କଲିଣି, ମାନେ ମ୍ୟାକ୍ସିମମ୍ ଟାଇମ୍ ତ ବହୁତ ଥର ପଡ଼େ, ମୁଁ ଭିଡ଼ିଓ ସେତେବେଳେ କରୁନଥିଲି। ତ ମାନେ ଦେଖନ୍ତୁ, ମାନେ ଏଇସବୁ ପ୍ରୋବ୍ଲେମ୍ ହେଲେ ଆମ ଭଳିଆ ରାସ୍ତା ଗୋଟେ ଦୋକାନୀ ଜଣେ କ'ଣ କରିବ ମୋତେ କୁହନ୍ତୁ? ତ ବେପାର ଦେଖନ୍ତୁ କେମିତି, ମାନେ ଆଜି ଗୋଟେ ସୋମବାର ବଜାରରେ ଯେମିତିଆ ବେପାର ହବା କଥା ସେଇ ଟାଇପ୍ର ଟୋଟାଲି ଆଜି ବେପାର ବି ନାହିଁ ନା?
ଆଜି ବେପାର ନାହିଁ।
ଟୋଟାଲି ନାହିଁ। ଏଇ ସବୁ ଅଳିଆ ପାଇଁ, ଏଇ ଅଳିଆ ପାଇଁ ଯେତିକି ଲୋକ ଆସୁଛନ୍ତି ଖାଲି ଛି ଛାକର କରିଦେଇକି ପଳେଇଛନ୍ତି ନା କ'ଣ ଭାଇ?
ଭାଇ କହୁଛ ଆଉ।
ଆଉ ନା ତ ତମେ ଟିକେ କୁହ ଟିକେ ଯେ ଏଇ ଯେ ଅଳିଆ ପଡିଛି ୟା ଭିତରେ ଦାୟୀ କିଏ? ସମସ୍ତେ।
ଜନସେବା।
ତ ଆଜି ବେପାର ବି ସାଙ୍ଗମାନେ ଠିକ ଠାକ ଚାଲିଥିଲା। ଏମିତି ତ ପ୍ରୋବ୍ଲେମ ତ ଆସୁଛି, କ'ଣ କରିବୁ ଯିବ? ମାନେ ଏତେ ପ୍ରୋବ୍ଲେମ ବର୍ତ୍ତମାନ ମୁଁ ରହୁଛି, ଏପଟେ ଘର ଟେନସନ୍, ଏପଟେ ଦୋକାନ ଟେନସନ୍। ଗୋଟେ ଘରୁ ଯଦି ଗୋଟେ ଟେନସନ୍ କି ଗୋଟେ ଆସିଥିବୁ ଦୋକାନ ପାଖକୁ ଟିକେ ଆସିକି ଟିକେ ସମସ୍ତେ ସହିତ ମିଳିମିଶିକି ଯେ ଜୀବନଟା କଟିବ, କିନ୍ତୁ ଇଏ ଦେଖିଲାକୁ ଅଳିଆ ମଳିଆ ଲୋକ ଯେ ଛି ଛାକର କରୁଛନ୍ତି। ମାନେ ଟିକେ ଟିକେ ଭୁଲ ପାଇଁ କେତେ ବଡ଼ ପ୍ରୋବ୍ଲେମ ହେଇଯାଏ। ମାର୍କେଟ ବର୍ତ୍ତମାନ ଟିକେ ଟିକେ ଫାଙ୍କା ହେଇ ଆସିଲାଣି। ସାଙ୍ଗମାନେ ଦେଖନ୍ତୁ, ପୁରା ବର୍ତ୍ତମାନ ପୁରା ମାର୍କେଟ ପୁରା ସୁନସାନ ହେଇଗଲାଣି। ଆମର ଏଇଠି ଯାହା ତିନିଟା ଦୋକାନ ବର୍ତ୍ତମାନ ଖୋଲା ହେଇଛି। ଭାଇ ଆମର କ'ଣ ତ ଦେଖନ୍ତୁ, ତ ସବୁ ଦୋକାନ ଆମର ଗୁଛେଇ ହେଇଗଲାଣି। ବର୍ତ୍ତମାନ ଆମର ଆଉ ତିନିଟା ଦୋକାନ ଖୋଲା ହେଇଛି, ତା ଭିତରୁ ମୁଁ ବି ଅଛି। ମୋର ବର୍ତ୍ତମାନ ପୁରା ସାର୍ ଆମର ବହୁତ ନିଜ ଲୋକ ଜଣେ, ଆମ ଘର ପାଖ ଲୋକ। ତ ସାଙ୍ଗମାନେ, ବର୍ତ୍ତମାନ ପୁରା ମାର୍କେଟ ପୁରା ସୁନସାନ ହେଇଗଲାଣି। ମୋର ବି ମାଲ ଯାହା ହଉ ସରିଯାଇଛି। ମୁଁ ଭାବିଥିଲି ଡେରିରେ ଆସିଛି, ବେପାର ହବ କି ନ ହବ, ମୁଁ ମାନେ ଏତେ କନଫ୍ୟୁଜ ଥିଲି। ତାପରେ ହଉଛି କ'ଣ ଦେଖନ୍ତୁ, ତାପରେ ଅଳିଆଟା ମାନେ ଦୋକାନ ପାଖରେ ପୁରା ଏତେ ସବୁ ଅଳିଆ। ତ ମୁଁ ଭାବିଥିଲି ବୋଧେ ଆଜି ଲୋକ ବି ନିହାତି କହିବେ, ଗୋଟେ ମଣିଷକୁ ଖରାପ ନିହାତି ଲାଗିବ। ତ ଗୋଟେ ଅଳିଆ ପଡ଼ିଛି, ଆମେ ସେଇ ଅଳିଆ କଡ଼ର ଦୋକାନ କରିବା, ତ ମୋତେ ନିଜକୁ ତ ଖରାପ ଲାଗୁଛି ଯେ ମୋ କଷ୍ଟମର ମାନେ ଆସିକି ଖାଇବେ, ମୋ କଷ୍ଟମର ହୁଅନ୍ତି କି ଅଲଗା କଷ୍ଟମର ବି ହୁଅନ୍ତି, ତ ଆସିକି ଏଇ ପାଖରେ ଜଣ ଖାଇବାଟା ବି ମୋତେ ନିଜକୁ କମ୍ଫର୍ଟେବଲ୍ ଲାଗୁନି ଯେ ଏତେ ଅଳିଆ, ମୁଁ ବି ଯେ ଜାଗାକୁ ଯାଉଥିବି ଖାଇବା ପାଇଁ, ଏଇଟା କ'ଣ ସମ୍ଭବ? କିନ୍ତୁ ଯାହା ହଉ, ଆପଣମାନେ ଏତେ ସାରା ଆସିଲେ, ଏତେ ସାରା ଭଲ ପାଇବା ଦେଲେ। ତ ମୋର ଦେଖନ୍ତୁ ପୁରା ଟୋଟାଲି ମାଲ ସରିଯାଇଛି, ଆଉ ମାତ୍ର ଗୋଟେ ହାଣ୍ଡିରେ ମାତ୍ର ଆଉ ଗୋଟିଏ ଅଛି।